ରାଷ୍ଟ୍ରପତିଙ୍କର ବିମାନ ପଶ୍ଚିମବଙ୍ଗର କଲାଇକୁଣ୍ଡାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ସଡ଼କ ପଥରେ ଯାହା ସୂଚନା ରହିଛି, ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଲାଇକୁଣ୍ଡାରୁ ବାଙ୍ଗିରିପୋଷି, ତାପରେ ବିଶୋଇ ହୋଇ ରାଇରଙ୍ଗପୁର ଯିବେ। ବିଜେପି ନେତାଙ୍କ ସୂତ୍ରରୁ ଏଭଳି ସୂଚନା ମିଳିଛି। କଲାଇକୁଣ୍ଡାରୁ ବାୟୁସେନା ହେଲିକପ୍ଟରରେ ଆସିବାର ଥିଲା, କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ କଲାଇକୁଣ୍ଡାରୁ ଉଡ଼ାଣ ଭରିପାରିଲାନି। କଲାଇକୁଣ୍ଡାରୁ ରାଷ୍ଟ୍ରପତି ସଡ଼କ ପଥରେ ଓଡ଼ିଶା ଆସୁଛନ୍ତି। ତ କିଛି ସମୟ ଭିତରେ ପହଞ୍ଚିବେ। ପାଗ ଖରାପ ପାଇଁ ଉଡ଼ାଣ ଭରିପାରିଲାନି ରାଷ୍ଟ୍ରପତିଙ୍କର ବିମାନ, ସେଥିପାଇଁ ସଡ଼କ ପଥରେ ରାଷ୍ଟ୍ରପତି ବର୍ତ୍ତମାନ ଆସୁଛନ୍ତି, ରାଇରଙ୍ଗପୁର ଆସୁଛନ୍ତି। ତେଣୁ ଟିକେ ପହଞ୍ଚିବାରେ ବିଳମ୍ବ ହୋଇପାରେ, ଯେହେତୁ ପ୍ରତିକୂଳ ପାଗ ରହିଛି ଏବଂ ପ୍ରତିକୂଳ ପାଗ ଯୋଗୁଁ ରାଷ୍ଟ୍ରପତିଙ୍କର ବାୟୁସେନାର ସ୍ୱତନ୍ତ୍ର ବିମାନ ପହଞ୍ଚି ନ ପାରିବା ଯୋଗୁଁ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଆସୁଛନ୍ତି ସଡ଼କ ପଥରେ ରାଇରଙ୍ଗପୁର ଆସୁଛନ୍ତି। ବିଜେପି ନେତା ତାଙ୍କ ସୋର୍ସରୁ ସୂଚନା ମିଳିଛି, କଲାଇକୁଣ୍ଡାରୁ ବାୟୁସେନା ହେଲିକପ୍ଟରରେ ଆସିବାର ଥିଲା ରାଇରଙ୍ଗପୁର, କିନ୍ତୁ ପାଗ ଯେହେତୁ ଖରାପ ରହିଛି। ଅଧିକ ସୂଚନା ପାଇଁ ନଭେଶ ଅଛନ୍ତି ଫୋନ୍ ଲାଇନରେ। ନଭେଶ, ପ୍ରତିକୂଳ ପାଗ ଯୋଗୁଁ ସ୍ୱତନ୍ତ୍ର ବିମାନ ରାଷ୍ଟ୍ରପତିଙ୍କର ଆସିପାରିଲାନି, ସଡ଼କ ପଥରେ ଆସୁଛନ୍ତି। ବିଜେପି ନେତା କ'ଣ କହୁଛନ୍ତି ଏବଂ କେତେ ହୁଏତ ଆଉ ଟିକେ ସମୟ ଲାଗିପାରେ ଯେହେତୁ ସଡ଼କ ପଥରେ ଆସୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ବି ଏକଥା ସ୍ପଷ୍ଟ କଲା, ସଡ଼କ ପଥରେ ଆସୁଛନ୍ତି ଏବଂ ଆଉ ପାଖାପାଖି ଗୋଟିଏ ଘଣ୍ଟା ପରେ ରାଷ୍ଟ୍ରପତି ଆସିକି ରାଇରଙ୍ଗପୁରରେ ଯୋଉ ହଲିଡେ ହୋମ ରହିଛି ସେଠାରେ ଆସି ପହଞ୍ଚିବେ। କିଛି ସମୟ ବିଶ୍ରାମ ରହିଛି, ତାପରେ ଯୋଉ ହସ୍ପିଟାଲରେ ଯୋଉ ଛୋଟ ପ୍ରୋଗ୍ରାମଟି ଥିଲା ସେ ପ୍ରୋଗ୍ରାମକୁ ରାତି ଯିବେ ବା ନାହିଁ ତା ସେଇଠି ନିଷ୍ପତ୍ତି ହବ, ଯାହା ଅନୁମାନ କରାଯାଉଛି। ରାଷ୍ଟ୍ରପତି ଯଦି ପାଗ ଠିକ ରହିଲା ତେବେ ହସ୍ପିଟାଲ ଏବଂ ଯାହା ସେଠି ଗୋଟେ ଛୋଟ କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ଆସିବେ ଏବଂ ତାପରେ ଯୋଉ ଆନୁଷଙ୍ଗିକ ବ୍ୟକ୍ତିଗତ କାର୍ଯ୍ୟସୂଚୀରେ ରାଷ୍ଟ୍ରପତିଙ୍କ ଆଜି ଭେଟିଲା ସେମାନଙ୍କୁ ଭେଟିବେ। ତେଣୁ ମୋଟାମୋଟି ଭାବେ ପାଗରେ ପରିବର୍ତ୍ତନ ହଠାତ୍ ହେଲା। ଆଜି ପାଗ ଥିଲା, ହଠାତ୍ ଅପରାହ୍ନରୁ ପାଗ ଖରାପ ହେଲା ଏବଂ 2:30ଟାରୁ 2:30 ବର୍ଷା ଆରମ୍ଭ ହେଲା ଏବଂ ସେ ବର୍ଷା ଏବେ ବି କଣ୍ଟିନ୍ୟୁ କରୁଛି, ଯୋଉଥିପାଇଁ କି ଯେତେବେଳେ କଲାଇକୁଣ୍ଡାରୁ ଟେକଅପ୍ କରିଥାନ୍ତେ ସେଠି ପାଗରେ ଏଇ ଯୋଉ ପ୍ରତିକୂଳ ପରିବେଶ ଆସିଲା। ତେଣୁ MI-17 ଯୋଉ ବିମାନ ରହିଛି ବାୟୁସେନାର, ସେ ବିମାନ, ସେ ଯୋଉ ହେଲିକପ୍ଟର ରହିଛି ସେ ହେଲିକପ୍ଟର ଆସିବା ତାହା ବାତିଲ ହେଲା ଏବଂ ସଡ଼କ ପଥରେ ଆସି ସ୍ୱତନ୍ତ୍ର କାରକେଟରେ ଆସୁଛନ୍ତି। ପଶ୍ଚିମବଙ୍ଗ କଲାଇକୁଣ୍ଡାରୁ ସିଧାସଳଖ ରାଇରଙ୍ଗପୁର ଆସୁଛନ୍ତି। ଆଉ ପାଖାପାଖି ଗୋଟିଏ ଘଣ୍ଟା ମଧ୍ୟରେ ରାଷ୍ଟ୍ରପତି ପହଞ୍ଚିବେ ଏବଂ ଯେମିତି ଯୋଉ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଥିଲା ତାହା ଟିକେ ଟିକେ ବିଳମ୍ବ ହୋଇଛି ସତ, କିନ୍ତୁ ଆଜି କୌଣସି ବ୍ୟସ୍ତବହୁଳ କାର୍ଯ୍ୟ ବା ସରକାରୀ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନଥିଲା, ଯାହାଫଳରେ କି କୌଣସି ସମସ୍ୟା ଦେଖାଯିବ ନାହିଁ ବୋଲି ଅନୁମାନ କରାଯାଉଛି। ଫଳସ୍ୱରୂପ ଲୋକମାନଙ୍କ ଭିତରେ ଯୋଉ ଆବେଗ ଥିଲା ରାଷ୍ଟ୍ରପତିଙ୍କୁ ଭେଟିବେ, ସେ ଆବେଗ ଅଳ୍ପ ସମୟ ପରେ କହିବା ଯେ ତାହା ପୂରଣ ହେବ ଏବଂ ସମସ୍ତେ ରାଷ୍ଟ୍ରପତିଙ୍କୁ ରାଇରଙ୍ଗପୁର ଆସି ସ୍ୱଚକ୍ଷୁରେ ବହୁତ ଦିନ ପରେ ଦେଖିବାର ସୁଯୋଗ ପାଇବେ।
ତ ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ନଭେଶ, ଯେହେତୁ ସଡ଼କ ପଥରେ ଆସୁଛନ୍ତି ରାଷ୍ଟ୍ରପତି, ହୁଏତ ଟିକେ ସମୟ ବିଳମ୍ବ ହୋଇପାରେ, ଅର୍ଥାତ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରାଷ୍ଟ୍ରପତି ରାଇରଙ୍ଗପୁରରେ ପହଞ୍ଚିଯିବେ କି? ପହଞ୍ଚିବା ପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? କାହିଁକିନା ଆମେ ଦେଖୁଛୁ ରାଷ୍ଟ୍ରପତିଙ୍କ ଗାଁରେ ଆପଣ କିଛି ସମୟ ପୂର୍ବରୁ କେମିତି କହୁଥିଲେ ସ୍ୱଚ୍ଛତାର ବାର୍ତ୍ତା, ସଫେଇ ଅଭିଯାନରେ ମହିଳାମାନେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ କୋଉଭଳି ଭାବରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି, କ'ଣ ପ୍ରଥମ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, କାଲି ଦିନ ତମାମ ରାଷ୍ଟ୍ରପତିଙ୍କର ବ୍ୟାପକ କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ କଥା ହେଉଛି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମିଳିତ ଭାବେ ରାଷ୍ଟ୍ରପତିଙ୍କ ଯୋଉ ଗାଁ ରହିଛି ପାହାଡ଼ପୁରରେ, ଶାଶୁଘର ଗାଁ, ସେଠାକୁ ଯିବେ। ସେଠାକୁ ଯାଇ ପ୍ରଥମେ ସେମାନେ ଯୋଉ ଆଦିବାସୀ ମାନଙ୍କର ପବିତ୍ର ପୀଠ ଗୋସାଣୀ ପୀଠ, ଗୋସାଣୀ ପୀଠକୁ ଯାଇକି ସେମାନେ ପୂଜାର୍ଚ୍ଚନା, ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରିବେ। ତାପରେ ଦୁଇଟି ଜାହିରା ପୀଠ ରହିଛି, ସେଠି ଯାଇ ପୂଜାର୍ଚ୍ଚନା କରିବେ। ପାରମ୍ପରିକ ବେଶ ପରିପାଟୀ ଯୋଉ ରହିଛି ଆଦିବାସୀ ମାନଙ୍କର, ପ୍ରଧାନମନ୍ତ୍ରୀ ତାକୁ ପରିଧାନ କରିବେ। ଆମେ ସେ ଗାଁକୁ ଯାଇଥିଲୁ ଏବଂ ଗାଁ ଲୋକମାନଙ୍କ ଭିତରେ ଅଦ୍ଭୁତ ଗୋଟେ ଖୁସି ଦେଖିବାକୁ ପାଇଲୁ ଯେ ସେମାନେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି ଏବଂ ଏହା ଗୋଟେ ସ୍ୱପ୍ନ ବୋଧେ ବାସ୍ତବତାର ରୂପ ଦେବାକୁ ଯାଉଥିବା କହିଛନ୍ତି ଯେ ଆମ ଗାଁ ଦାଣ୍ଡରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମିଶିକି ଚାଲି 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 କରିକି ଯିବେ, ଗାଁ ବୁଲିବେ। କାରଣ ପୂର୍ବରୁ ରାଷ୍ଟ୍ରପତି ଯେତେଥର ଆସିଛନ୍ତି ଭିତର ପାଦରେ ଚାଲି ଚାଲିକି ହିଁ ଗାଁର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରାୟତଃ ଯାଇଥାନ୍ତି ଏବଂ ଯେହେତୁ ଯୋଉ ଜାହିରା ରହିଛନ୍ତି ଏବଂ ଗୋସାଣୀ ପୀଠ ରହିଛନ୍ତି ପାଖାପାଖି କହିବା ୱାକେବଲ ଡିଷ୍ଟାନ୍ସ ରହୁଛି 200ରୁ 250 ମିଟର ଭିତରେ, ତେଣୁ ସେଇ ଜାଗାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପାଦରେ ଚାଲି ଚାଲିକି ଅତିକ୍ରମ କରିବେ, ଯାହା ଗ୍ରାମବାସୀ ମାନେ ଆଜି କହିଛନ୍ତି। ତେଣୁ ନିହାତି ଏବେ ଗୋଟେ ଅଲଗା ପ୍ରକାର ପରିବେଶ, ଅଲଗା ପ୍ରକାର ସ୍ଥିତି ଥିବ। ସାନ ପିଲାଙ୍କଠୁ ନେଇକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବା, ତାଙ୍କ ସହିତ ଦୁଇ ପଦ କଥା ହେବାର ସୁଯୋଗ ତାଙ୍କୁ ଆସନ୍ତାକାଲି ମିଳିପାରିବ ଏବଂ ସେଇ ଆଶା ଏବଂ ଆକାଂକ୍ଷା ନେଇ ସେମାନେ କହିବା ଏକ ପ୍ରକାର ସମୟ ଧୀରେ ଧୀରେ କରିକି ସମୟ ଗଣୁଛନ୍ତି। ତେଣୁ ଅପେକ୍ଷା ରହିଛି ଆସନ୍ତାକାଲିର ସୂର୍ଯ୍ୟୋଦୟକୁ, ଯାହାକି କେବଳ ରାଇରଙ୍ଗପୁର ନୁହଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଆସନ୍ତାକାଲି ଲେଖାଯିବ।
ନିଶ୍ଚିତ ଭାବରେ ନଭେଶ, ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଜନ୍ମଦିନ, ଯେଉଁଥିରେ ଏକାଠି ହେବେ ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ପିଏମ୍ ମୋଦି। ଦୁଇ ଦୁଇ ଜଣ ଭିଭିଆଇପିଙ୍କ ଗସ୍ତକୁ ନେଇ ପୁରା ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ପୁରା ଉତ୍ସାହିତ ରହିଛି। ସାଧାରଣ ଲୋକମାନେ ଉତ୍ସାହିତ ହୋଇଛନ୍ତି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଗାଁ ବୁଲାଇ ଦେଖାଇବେ ରାଷ୍ଟ୍ରପତି। ପାହାଡ଼ପୁରରେ ଥିବା ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ଯେତେବେଳେ ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି, ଜଣେ ବନବାସୀ ପରିବାରରେ ଜନ୍ମ ହୋଇ ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହେବା ଇଏ ଆମ ପାଇଁ ଗୋଟେ ଗର୍ବର ବିଷୟ।
ବିଲକୁଲ, ଦେଖନ୍ତୁ, ରାଷ୍ଟ୍ରପତି ଯେତେବେଳେ ବି ରାଇରଙ୍ଗପୁର ଆସିଛନ୍ତି, ସେତେବେଳେ ସେ ରାଷ୍ଟ୍ରପତି ଭାବେ ତାଙ୍କ ମନ ଭିତରେ ଭାବନା ବୋଧ ହୁଏ ନଥାଏ। ଆମେ ଦେଖିବାକୁ ପାଇଛୁ ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଯୋଉ ଭଲ ପାଇବା ରହିଛି, ତାହା ସେ ସ୍ପଷ୍ଟ ଭାବେ ବୟାନ ହେଇଯାଏ। କାର୍କେଟ ଯେତେବେଳେ ଯାଉଥିବ, କାର୍କେଟକୁ ହଠାତ୍ ଅଟକିବାକୁ କୁହନ୍ତି, କାର୍କେଟ ଅଟକିଯାଏ। ନିଜର ପ୍ରିୟ ଲୋକ, ପାଖ ଲୋକଙ୍କୁ ଦେଖି ସେ ହଠାତ୍ ଅଟକି ଯାଆନ୍ତି ଏବଂ ସାନ ସାନ ପିଲା, କୁନି କୁନି ପିଲା ତାଙ୍କୁ ଅପେକ୍ଷା କରିଥାନ୍ତି। ତାଙ୍କ ହାତରେ ଓହ୍ଲେଇ ଯାଇକି ଗାଡିରୁ ଚକୋଲେଟ ଦିଅନ୍ତି, ତାଙ୍କ ମୁଣ୍ଡରେ ହାତ ବୁଲେଇ ଦିଅନ୍ତି ଏବଂ ଯେତେବେଳେ ଆଦିବାସୀ ଯୁବତୀ ମାନେ କାନ୍ଧକୁ କାନ୍ଧ ମିଶେଇ ନୃତ୍ୟ ପ୍ରଦର୍ଶନ କରୁଥାନ୍ତି, ସେ ସମୟରେ ରାଷ୍ଟ୍ରପତି ସେମାନଙ୍କ ସହିତ ମଧ୍ୟ ନାଚିଥାନ୍ତି। ତେଣୁ ଏଇଭଳି ଭାବେ ରାଷ୍ଟ୍ରପତିଙ୍କର ଭଲ ପାଇବା, ରାଷ୍ଟ୍ରପତିଙ୍କର ସ୍ନେହ, ରାଷ୍ଟ୍ରପତିଙ୍କର ମମତା ଏ ଅଞ୍ଚଳବାସୀ ପ୍ରତି ବାସୀଙ୍କ ପ୍ରତି ରହିଛି। କାରଣ ରହିବା ସ୍ୱାଭାବିକ କଥା, ନିଜ ଜନ୍ମ ମାଟି, ନିଜର କର୍ମ ମାଟି ଏବଂ ଏ ମାଟି ତାଙ୍କୁ ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚେଇ ପାରିଛି। ସେଇ ମାଟିର ମମତା ବା ମାଟିର ଋଣକୁ ସୁଝେଇବା ପାଇଁ କି ସେ ବାରମ୍ବାର ଏଠିକି ଆସୁନି। ଏବଂ ଏକଥା ଆମେ ନୁହଁ ସ୍ୱାଗତିକା, ରାଷ୍ଟ୍ରପତି ନିଜର ତାଙ୍କର ଅଭିଭାଷଣ ମଧ୍ୟ ଅନେକ ଥର କହିଛନ୍ତି, ମାଟି ତାଙ୍କୁ ଯାହା ଦେଇଛି ଏବେ ତାଙ୍କୁ ଫେରେଇବାର ବେଳ ଏବଂ ସେଇ ମାଟି ପାଇଁ ଏବଂ ମାଟିର ଲୋକମାନଙ୍କ ପାଇଁ ସେ ଏ କାମ କରୁଛନ୍ତି। ତେଣୁ ଆଶା ରହିଛି ଆସନ୍ତାକାଲି ଯୋଉ ଗସ୍ତ ରହିବ, ତାହା ଏ ମମତାକୁ ଆହୁରି ଶିଖରକୁ ନେଇଯିବ ଏବଂ ଲୋକଙ୍କ ସହିତ ଯୋଉ ଭାବାବେଗ ଜଡିତ ରହିଛି ତାହା ଆହୁରି ମଜବୁତ ହେବ ରାଷ୍ଟ୍ରପତିଙ୍କ ସହିତ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ। ଆପଣ ମଧ୍ୟ ନବେଶ ଖବର ଉପରେ ନଜର ରଖିଥାନ୍ତୁ।